ଆପଣମାନଙ୍କୁ ଆମର ଅଭୁଲା କବିତା ପାଠ ଆସରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଞ୍ଜୁବାଳା ଦାସ। ଗତ ଅଧ୍ୟାୟରେ ମୁଁ ବିଶିଷ୍ଟ ଶିଶୁ ସାହିତ୍ୟିକ ଆମର ରାମକୃଷ୍ଣ ନନ୍ଦଙ୍କ ବିଷୟରେ କବିତା ଯେଉଁ ପଢ଼ିଥିଲି କେତେକ, ଆଜି ଆଉ କେତେ ଗୁଡ଼ିଏ ତାଙ୍କର ପିଲାମାନଙ୍କ ଭାରି ମଜା କବିତା ସବୁ ମୁଁ ଆଜି ପଢ଼ୁଛି। ବିରାଡ଼ିଙ୍କ ଚାହାଳୀ, ରାମକୃଷ୍ଣ ନନ୍ଦ। ପାଠ ପଢ଼ା ନିଶାରେ ବିରାଡ଼ି ଛୁଆ ଚାହାଳି କଲେ ହୋଟେଲ ପାଖ ବସାରେ। ପାଠ ପଢ଼ା ନିଶାରେ ଛଇଡ଼ି ଠୁରି ନେଉଳି ଟୁଆଁ ସଭିଙ୍କୁ ଡାକି କହିଲା ଭୁଆଁ, ମନ ଲଗାଇ ପଢ଼ିଲେ ପାଠ ନାଁ କରିବ ସଂସାରେ, ଫେରିବ ଆମ ଦଶାରେ। ପାଠ ପଢ଼ା ନିଶାରେ। କିଏ ଧଇଲା ସିଲଟ ଖଡ଼ି ଗାରେଇ ଗଲା ଧାଡ଼ିକି ଧାଡ଼ି, ଗଣିତ ବହି ଭିତରେ ଥିଲା ଯେତେ ଅଙ୍କ କଷାରେ। ପାଠ ପଢ଼ା ନିଶାରେ। ଆଖିରେ ଜଣେ ଚଷମା ଦେଇ ବସିଲା ପଢ଼ି ଭୂଗୋଳ ବହି, ଦେଶ ବିଦେଶ ସହର ଯାକ ଦେଖିଲା ସବୁ ନକ୍ସାରେ। ପାଠ ପଢ଼ା ନିଶାରେ। କିଏ ବସିଲା ସିଲେଇ କରି, ଆଉ ଜଣେ କିଏ ବେହେଲା ଧରି, ମନ ଲଗାଇ ଶିଖିଲା ଗୀତ ଓସ୍ତାଦ ହେବା ଆଶାରେ। ପାଠ ପଢ଼ା ନିଶାରେ। ଶନିବାରଟା ଅଧାରୁ ଛୁଟି ଡ୍ରିଲ୍ କରନ୍ତି ସକାଳୁ ଉଠି, ମଣିଷ ପିଲା ପଢ଼ନ୍ତି ଯାହା ଶିଖନ୍ତି ସବୁ ହଂସାରେ। ପାଠ ପଢ଼ା ନିଶାରେ। ଦିନେ ହୋଇଛି ଗଣେଶ ପୂଜା, ପଲାଉ କ୍ଷୀରି ପାମ୍ପଡ଼ ଭଜା, ଭୋଗ ତିଆରି ଲାଗିଛି ଖାଲି ଦିନଟା ଯାକ ଓଷାରେ। ପାଠ ପଢ଼ା ନିଶାରେ। ଠାକୁରଟିଏ ହୋଇଛି କିଣା, ପୂଜା କରନ୍ତି ବିଲୁଆ ନନା, ବିରାଡ଼ି ଛୁଆ ବୋଲନ୍ତି ଗୀତ ମ୍ୟାଉଁ ମ୍ୟାଉଁ ଦିଶାରେ। ପାଠ ପଢ଼ା ନିଶାରେ। ଏତିକି ବେଳେ ଆସିଲା ଠୁରି, ପେଟର ଜାଳା ସହି ନପାରି ଗାଉଁ କିନା ସେ ମାଡ଼ି ବସିଲା ଗଣେଶଙ୍କର ମୂଷାରେ, ସରିଗଲା ତ ଓଷାରେ। ମାଟିର ମୂଷା ଜାଣିନି ସେତ, ସଟାଙ୍ଗ ସଟାଙ୍ଗ ବସିଲା ବେତ, ଭୁଆଁ କହିଲା ବାହାରେ ଏଠୁ, ଉଡ଼ିଗଲା ତା ହଂସାରେ। ପାଠ ପଢ଼ା ନିଶାରେ। ପିଲାଏ ସବୁ ଛାନିଆ ହୋଇ ଚାହାଳି ଛାଡ଼ି ଗଲେ ପଳାଇ, ଭୋଗକୁ ଧରି ବିଲୁଆ ନନା ଖସିଲା ତାର ବସାରେ, ଚଳୁ କରିବା ଆଶାରେ। ଗଣେଶ ପୂଜା ହୋଇଲା ମାରା, ବିରାଡ଼ି ଆଉ ନଦେଲେ ଧରା, ସେଇଦିନଠୁ ସିଲଟ ବହି ଚାଳରେ ହେଲା ଖୋସାରେ, ଛାଡ଼ିଗଲା ନିଶାରେ, ପାଠ ପଢ଼ା ନିଶାରେ। ଏ ମଧ୍ୟ ଆଉ ଗୋଟିଏ ଭଲ କବିତା ଅଛି, ଟେବୁଲ କହେ ଚଉକି, ରାମକୃଷ୍ଣ ନନ୍ଦ। ଟେବୁଲ କହେ ଚଉକି କରିବା ଟିକିଏ ସଉକି, ସବୁବେଳେ ଏଇ ଘର ଭିତରେ କି ଖରା ବରଷା କିବା ଶୀତରେ, ବସି ବସି ମୋତେ ଲାଗୁଛି ଚିଟା, ଘୋଡ଼ି ହେଲାଣି ଏ ଗୋଡ଼ ଚାରିଟା, ବୁଲିବାକୁ ଟିକେ ହେଉଛି ମନ, ଦେହରେ ଲାଗିବ ଖୋଲା ପବନ, କରିବା ଟିକିଏ ସଉକି, ଟେବୁଲକୁ କହେ ଚଉକି। ଟେବୁଲ କହିଲା ଭଉଣୀ ସାହସ ତ ମୋର ପାଉନି, ଅତି ଅସମ୍ଭବ କଥାଟି କହୁ, ସଉକିଟା ତୋର ସେତିକି ଥାଉ। ତା ଶୁଣି ଚଉକି କହିଲା ଭାଇ ଚାରି ଗୋଡ଼ ଥାଇ କହୁଛୁ ନାହିଁ, ଦୁଇଟା ଗୋଡ଼ରେ ମଣିଷ ଚାଲେ, କି ଅଛି ଅସାଧ୍ୟ ସାହସ ଥିଲେ। ଟେବୁଲ ଶେଷରେ କହିଲା ସାହସ ଏଥର ପାଇଲା, ଆଉ ଭୟ ନାହିଁ କାହାରି, ଦୁଇ ଜଣ ଗଲେ ବାହାରି। ଚାଲି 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 ଯାଉଥାନ୍ତି ଗୋଡ଼େ ବାଡ଼େଇ, ଗାଡ଼ି ଘୋଡ଼ା ସବୁ ଗଲେ ଏଡ଼ାଇ, ବଜାର ଭିତରେ ଦେଖିଲେ ବୁଲି ଠକ ଠକ ଶୁଭେ ଶବଦ ଖାଲି। ବାଟୋଇ ରହିଲେ ଦେହକୁ ଜାକି, ଭାବିଲେ ଏ ଯିବେ ସିନେମା ଦେଖି, ଟେବୁଲ ସାଙ୍ଗରେ ଚଉକି ଦେଖ ଏହାଙ୍କର ସଉକି। ଫେରିଲେ କଚେରୀ କୋଠାରୁ, ବାଟ ବୁଣା ହେଲେ ସେଠାରୁ, ଗଳିରେ ବୁଲିଲେ ଦିନଟା ଯାକ, ଏକାଳେ ଭେଟିଲେ ବୁଢ଼ା ବତକ। ସାଥିରେ ଥିଲା ତା ଚୁଟିଆ ମୂଷା, ଦୁହିଁଙ୍କୁ ଯାଚିଲେ ଦୁଇ ପଇସା, ସେ ଦୁଇ ଜଣଙ୍କ ବାଟ ପଚାରି ନେଇଗଲେ ତାକୁ ଘରକୁ ଧରି। ଏଥର ପାଇଲା ବିଶ୍ୱାସ, ଟେବୁଲ ମାଇଲା ନିଶ୍ୱାସ। ଭାଇକୁ ପଚାରେ ଚଉକି, ଭୟ ଅଛି ମନେ ଆଉ କି? ଟେବୁଲ କହିଲା ଶୁଣ ଭଉଣୀ, ଆଣ ପାଉଁରୁଟି ଆଣ ଲହୁଣୀ, ବୁଲି ଆସିବାରୁ ମନଟା ଖୁସି, ଭଲ କରି ଚାଲ ଖାଇବା ବସି। ବତକ ମୂଷାକୁ ସାଙ୍ଗରେ ଖୋଇ ନିଘଟ ନିଦରେ ପଡ଼ିଲେ ଶୋଇ। ହେଲେ ବି ଟେବୁଲ ଚଉକି ନାହିଁ କି ତାଙ୍କର ସଉକି, ହେଲେ ବି ଟେବୁଲ ଚଉକି ନାହିଁ କି ତାଙ୍କର ସଉକି। ଆଉ ଗୋଟେ କବିତା ହେଉଛି ଦୁଷ୍ଟ ଶିଷ୍ଟ। ଦୁଷ୍ଟ ପିଲା ଶିଷ୍ଟ ପିଲା ଗୋଟେ କବିତା। କବିତା ଦୁଷ୍ଟ ଶିଷ୍ଟ, ରାମକୃଷ୍ଣ ନନ୍ଦ। ଦୁଷ୍ଟ। ମୁଁ ଗୋଟିଏ ଦୁଷ୍ଟ ପିଲା ଠାପୁଆଙ୍କର ଗୁରୁ, ଗୁଣ୍ଡୁଚି ମୂଷା ନେଉଳ ଦେଖି ଗୋଡ଼ାଏ ତାଙ୍କୁ ଦୂରୁ। ପାଣିରେ ବୁଡ଼େ କଇଁଚ ପରି ଗୋଳିଆ କରେ ପାଣି, ଶରଧା ମୋତେ କରନ୍ତି ନାହିଁ କେହି ମୋ ଗୁଣ ଜାଣି। ଶିଷ୍ଟ। ମୋତେ କହନ୍ତି ଶାନ୍ତ ପିଲା, ବଚନ ମୋର ଧୀର, କାମ ପଡ଼ିଲେ ବାହାରି ପଡ଼େ ଆଗୁଆ ହୋଇ ବୀର।
ପାଣିରେ ବେଶୀ ବୁଡ଼ଇ ନାହିଁ, ମାରଇ ନାହିଁ ପକ୍ଷୀ। ସମସ୍ତେ ମୋତେ ସୁଖ ପାଆନ୍ତି ଗୁଣ ମୋହର ଦେଖି। ଦୁଷ୍ଟ। ପଢ଼ା ନ କରି ଖେଳଇ ମୁହିଁ ମନ ମଉଜେ ନୀତି। ଗୁଡ଼ାଏ ଉଡ଼ି ଡାଳ ମାଙ୍କୁଡ଼ି ବାଗୁଡ଼ି କିତି କିତି। ଚାଟଶାଳୀରେ ଚିରଇ ବହି ଖାଏ ମୁଁ ବେତ ମାଡ଼। ପଡ଼ିଶା ଘରୁ କରଇ ଚୋରି ଡେଇଁ ପାଚେରୀ ବାଡ଼। ଶିଷ୍ଟ। ପଢ଼ାଟି ସାରି ଖେଳଇ ମୁହିଁ ଗୁରୁଙ୍କ କଥା ମାନି। ଲୋଭରେ ପଡ଼ି କାହାରି କିଛି କରେ ନାହିଁ ମୁଁ ହାନି। ପର ଦରବ ପାଇଲେ ତାକୁ ଫେରାଇ ଦିଏ ଆଗ। ଗୁରୁଜନଙ୍କ ଉପରେ କେବେ କରେ ନାହିଁ ମୁଁ ରାଗ। ଦୁଷ୍ଟ। ଛୋଟାକୁ ମୁହିଁ ଖପେଇ ହୁଏ, ଅନ୍ଧକୁ ଦେଖି ହସେ। ଚାହାଳି ବେଳ ହୋଇଲେ ଲୁଚି ବଣବୁଦାରେ ପଶେ। ଧୂଳିରେ ଲୋଟି ପଙ୍କ ଚକଟି ଲୁଗା କରଇ ମଳି। ତୁଚ୍ଛା କଥାରେ ନାରଦ ପରି ଲଗାଇ ଦିଏ କଳି। ଶିଷ୍ଟ। ଦୋଷ କଲେ ମୁଁ ଲୁଚାଏ ନାହିଁ, କହଇ ସତ କଥା। ପିତାମାତାଙ୍କ ଚରଣ ତଳେ ଲଗାଏ ନୀତି ମଥା। ସଫାସୁତୁରା ରଖଇ ଦେହ, ଲୁଗା ଗାମୁଛା ବହି। ଶୁଖିଲାଟାରେ ଲୋକ ଆଗରେ ଦେଖାଇ ନାହିଁ ଛଇ। ଦୁଷ୍ଟ ଶିଷ୍ଟ ଦୁଇଟି ଭାଇ, ଦୁଷ୍ଟ ଭୋଗେ ଦୁଃଖ, ଶିଷ୍ଟ ପାଏ ପୂଜା ଆଦର, ଜୀବନେ ମହାସୁଖ। ଆଜି ଏତିକି, ନମସ୍କାର, ରହିଲି।